ଝିପିଝିପି ବର୍ଷା ସାଙ୍ଗକୁ ଘଡ଼ଘଡ଼ିର ଶବ୍ଦ, ତୁହାକୁ ତୁହା ଶୀତଳ ପବନରେ ଦେହ ଶୀତେଇ ଉଠୁଥାଏ। ଏହି ବର୍ଷାରେ ଘରୁ ବାହାରିବା ପାଇଁ କେହି ବି ସହଜରେ ରାଜି ହୁଅନ୍ତିନି ଆଜ୍ଞା। ଆଉ ଯିଏ ବି ବାହାରେ, ହାତରେ ଛତା ଧରି ବାହାରେ, ନହେଲେ ରେନିକୋଟ୍ ପିନ୍ଧି। ଆଉ ଚାରିଚକିଆ ଯାନରେ ଯାଉଥିବା ବାବୁ ସାହେବମାନେ ତ ଗାଡ଼ିର କାଚ ବନ୍ଦ କରି ଏ ଝିପିଝିପି ବର୍ଷାର ବେଶ ମଜା ଉଠାନ୍ତି। କିଛି ଲୋକ ଏସି କାରରେ ବସି ମଧ୍ୟ ବାହାର ବର୍ଷାର ଚିତ୍ରକୁ ନିଜ ମୋବାଇଲରେ କଏଦ କରି ଫ୍ରେଣ୍ଡ ଫଲୋଅର୍ସ ବଢ଼େଇବା ପାଇଁ ଇନଷ୍ଟା, ଫେସବୁକରେ ଷ୍ଟୋରି ଦିଅନ୍ତି। ହେଲେ ଏପରି ସବୁ ଚାକଚକ୍ୟ ଭିତରେ ଦେଖିବାକୁ ମିଳେ ଏକ ନିଆରା ଦୃଶ୍ୟ ଆଜ୍ଞା, ଯେଉଁ ଦୃଶ୍ୟ ଅନେକ କିଛି କଥାକୁ ବୟାନ କରେ। କିଛି ନ କହି ମଧ୍ୟ ବହୁତ କିଛି କହିଯାଏ। ହଁ ଆଜ୍ଞା, ଥରେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଏ ଦୃଶ୍ୟ ହେଉଛି ଜଣେ ବାପାର, ଏ ଦୃଶ୍ୟ ହେଉଛି ଜଣେ ଅସହାୟ ପୁଅର, ଆଉ ଏ ଦୃଶ୍ୟ ହେଉଛି ଜଣେ ଅସହାୟ ସ୍ୱାମୀର, ଯିଏ ନିଜ ପରିବାର ଲୋକଙ୍କ ମୁହଁରେ ମୁଠେ ଦାନା ଦେବା ପାଇଁ କରିଚାଲିଛି ଅହ ଏହି ସ୍ୱିଗି ବୟକୁ ଦେଖନ୍ତୁ ଆଜ୍ଞା, ସେ କିପରି ସେହି ଲୋକମାନଙ୍କ ପାଖରେ ଖାଇବା ପହଞ୍ଚେଇବା ପାଇଁ ବର୍ଷାକୁ ଖାତିରି ନ କରି କରିଚାଲିଛନ୍ତି ନିଜର କର୍ମ। ହେଲେ ଏହାରି ଭିତରେ ଟ୍ରାଫିକ ସାଜିଛି ବଡ଼ ପ୍ରତିବନ୍ଧକ। ହେଲେ ତଥାପି ସେ ଥକି ପଡ଼ିନାହାନ୍ତି, ବର୍ଷାରେ ଭିଜି ଭିଜି ଧୈର୍ଯ୍ୟ ସହକାରେ ଠିଆ ହୋଇ ରହିଛନ୍ତି ଏବଂ ବାରମ୍ବାର ମୋବାଇଲକୁ ଚେକ୍ କରୁଥାନ୍ତି ଆଉ ଭାବୁଥାନ୍ତି କିଛି ଅର୍ଡର ଆସିଛି କି। ସତରେ ଦର୍ଶକ ବନ୍ଧୁ, ଡହ ଡହ ଖରାରେ ପାଦରେ ହଳ ଛିଣ୍ଡା ଚପଲ, ମୁଣ୍ଡ ଉପରେ ଟାଣ ଖରା, ଯିଏ ତାକୁ ଖାତିର ନ କରି ନିଜେ ଲୁଣ ପଖାଳ ଖାଇ ଲୋକଙ୍କ ପାଖରେ ସୁସ୍ୱାଦୁ ଖାଦ୍ୟ ପହଞ୍ଚାଇଥାଏ, ଶୀତ କାକରରେ ଥରି ଥରି ରାତି ନ ପାହୁଣୁ।
ଦୁର୍ବ୍ୟବହାର କରନ୍ତୁ ନାହିଁ, ସେମାନଙ୍କୁ ସମ୍ମାନ ଦିଅନ୍ତୁ। ସେମାନଙ୍କର ବି ଏ ଦୁନିଆରେ ସମ୍ମାନର ସହ ବଞ୍ଚିବାର ଅଧିକାର ଅଛି। Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.